ସର୍ବୋଚ୍ଚ ସମ୍ମାନରେ ଭୂଷିତ ହେବେ ଦୁଇ ପୂର୍ବତନ ପ୍ରଧାନମନ୍ତ୍ରୀ ଓ ଜଣେ ବୈଜ୍ଞାନିକ। ଏହାକୁ ନେଇ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏହି ତିନି ଜଣଙ୍କୁ ଭାରତ ରତ୍ନ ପ୍ରଦାନ କରାଯିବା ନେଇ ଏକ୍ସରେ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ କରି ମୋଦି କହିଛନ୍ତି ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ନରସିହ୍ଣା ରାଉ, ଚୌଧୁରୀ ଶରଣ ସିଂ ଓ ଡକ୍ଟର ଏମ୍.ଏସ୍. ସ୍ୱାମୀନାଥନଙ୍କୁ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରି ଆମ ସରକାର ନିଜକୁ ଭାଗ୍ୟବାନ ମନେ କରୁଛି। ଏହି ସମ୍ମାନ ଦେଶ ପ୍ରତି ତାଙ୍କ ଅତୁଳନୀୟ ଅବଦାନ ପାଇଁ ସମର୍ପିତ ଅଟେ। କୃଷକଙ୍କ ଅଧିକାର ଓ କଲ୍ୟାଣ ପାଇଁ ସେ ନିଜ ସମଗ୍ର ଜୀବନକୁ ଉତ୍ସର୍ଗ କରିଥିଲେ। ସେ ସର୍ବଦା ଦେଶ ନିର୍ମାଣକୁ ପ୍ରୋତ୍ସାହନ ଦେଇଥିଲେ। ଭାରତୀୟ କୃଷିକୁ ଆଧୁନିକୀକରଣ କରିବାରେ ମଧ୍ୟ ତାଙ୍କର ଅତୁଳନୀୟ ଭୂମିକା ଥିଲା। ଆମେ ମଧ୍ୟ ତାଙ୍କର ଅମୂଲ୍ୟ କାର୍ଯ୍ୟକୁ ଜଣେ ଅଭିନବ ତଥା ଜଣେ ପରାମର୍ଶଦାତା ଭାବରେ ସ୍ୱୀକୃତି ଦେଉଛୁ। ତେଣୁ ଭାରତରତ୍ନ ପୁରସ୍କାରରେ ତାଙ୍କୁ ସମ୍ମାନିତ କରି ଆମେ ନିଜକୁ ଧନ୍ୟ ମନେ କରୁଛୁ। Bureau report, News 8 Odia.